This is the all new Hero Xtreme 160R 4 valve Combat Edition ରହିଛି। ତାର ଦେଖନ୍ତୁ, ଫ୍ରଣ୍ଟ ହେଡ଼ଲାଇଟ୍ ବିଲକୁଲ ଚେଞ୍ଜେସ୍ ହେଇଯାଇଛି। ତା ସହିତ ଗାଡ଼ିରେ ବହୁତ କିଛି ନୂଆ ଫିଚର୍ସ ଆସିଯାଇଛି। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଦେଖିବା ହିରୋ ଏକ୍ସଟ୍ରିମ୍ 160 ଆର କମ୍ବାଟ୍ ଏଡ଼ିସନରେ କ'ଣ ସବୁ ନ୍ୟୁ ଫିଚର୍ସ ଆସିଛି, ତା ସହିତ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ଆସୁଛି ଏବଂ ଯଦି ଆପଣ ଗାଡ଼ିକୁ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ କେତେ ଟଙ୍କା ଦେଲେ ଆପଣ ଫାଇନାନ୍ସରେ ପାଇପାରିବେ, ସମସ୍ତ ବିଷୟରେ ଆମେ ଆଜି କଥା ହେବା। ସବୁଠାରୁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୋଟେ ରହିଛି ଗାଡ଼ିରେ, ଯେଉଁଟାକି ମୁଁ ଲାଷ୍ଟକୁ କହିବି। କେବଳ ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଞ୍ଜ ଥ୍ରୋଟଲ୍। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି, ଆକ୍ଚୁଆଲି 160 ସିସିର ଗାଡ଼ି ରହିଛି, କିନ୍ତୁ ଦେଖିଲେ ଗାଡ଼ିରେ ଇଞ୍ଜିନ୍ ୟୁଜ୍ କରାଯାଇଛି 163.2 cc single cylinder four stroke oil cooled FI engine use କରାଯାଇଛି। ଦେଖନ୍ତୁ, ଏଠି ପ୍ରୋଗ୍ରାମରେ ଏଫ୍ଆଇର ଷ୍ଟିକର ମିଳିଯାଉଛି। ତା ସହିତ ଗାଡ଼ି 16.6 ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରୁଛି 8500 RPM ସହିତ ଏବଂ 14.6 Newton meter torque produce କରୁଛି 6500 RPM ସହିତ। ଗାଡ଼ି 45 କିଲୋମିଟର ମାଇଲେଜ୍ ଆମ ଏନ୍ଏଚ୍ରେ ଦେଇଦେଉଛି। ଷ୍ଟ୍ରିଟ୍ ରୋଡ଼ରେ ଗାଡ଼ିର ମାଇଲେଜ୍ ରହୁଛି 40 କିଲୋମିଟର ପାଖାପାଖି ରହୁଛି। ତା ସହିତ ଗାଡ଼ିରେ ଦେଖନ୍ତୁ ଆପଣ, ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ଦେଖନ୍ତୁ, ଗାଡ଼ିରେ ରହିଛି 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳୁଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଷ୍ଟାଇଲିଶର ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିଯାଉଛି, ଯେଉଁଥିରେ ଫୋର୍ ଭଲ୍ଭର ବ୍ୟାଜିଂ ରହିଛି ଏବଂ ଷ୍ଟାଇଲିଶ ଗ୍ରାଫିକ୍ସ ମଧ୍ୟ ରହିଛି। ତା ସହିତ ଏଇଟା ଦେଖନ୍ତୁ, ପଛ ଡିସ୍କ ବ୍ରେକ୍। କହିଛି ଯେ ଆଗରୁ ପଛରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ଦୁଇଟି ଯାକ ହ୍ୱିଲ୍ରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି ଡୁଆଲ୍ ଚ୍ୟାନେଲ୍ ABS ସହିତ। ଏଇଟା ଦେଖନ୍ତୁ, ଆପଣଙ୍କ ରାଇଡରର ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ରହିଛି ଏବଂ ଏଠି ଦେଖନ୍ତୁ ଆପଣ, ଷ୍ଟାଇଲିଶ ଦେଖନ୍ତୁ, ବିଲକୁଲ ୟୁନିକ୍ ଷ୍ଟାଇଲିଶ ରହିଛି। ସାଇଡ୍ ଲୁକ୍ସ, ଏଇଟା ସାଇଡ୍ ଲୁକ୍ସ ବିଲକୁଲ ବହୁତ ବେଟର ରହିଛି। ରାଡିଏଟର ୟୁଜ୍ କରାଯାଇଛି, ଯେହେତୁ ଗାଡ଼ିର ଇଞ୍ଜିନ୍ କୁଲ୍ କରିବା ପାଇଁ ଅଏଲ୍ କୁଲର ୟୁଜ୍ କରାଯାଇଛି। ଗାଡ଼ିରେ ଦେଖନ୍ତୁ, କୌଣସି କିକ୍ ଷ୍ଟାର୍ଟ ୟୁଜ୍ କରାଯାଏନି, ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ୟୁଜ୍ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି five speed gear box transmission, manual ଟାଇପ୍ର ରହିଛି, ଯେଉଁଥିରେ ଆପଣ ଗୋଟେ ଗିୟର ତଳକୁ ପାଉଛନ୍ତି ଏବଂ ଅନ୍ୟ ଚାରୋଟି ଯାକ ଗିୟର ଉପରକୁ ପାଉଛନ୍ତି। ଗାଡ଼ିର କ୍ଲଚ୍ରୁ ପାୱାର ହ୍ୱିଲ୍କୁ ଚେନ୍ ଦ୍ୱାରା ଟ୍ରାନ୍ସଫର ହେଉଛି ବା ଚେନ୍ ଡ୍ରାଇଭ୍ ଦ୍ୱାରା ଗାଡ଼ିର ମୁଭମେଣ୍ଟ କରୁଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ସାଇଡ଼୍ ଷ୍ଟାଣ୍ଡ ୟୁଜ୍ କରାଯାଇଛି, ଯେଉଁଥିରେ ଆପଣ ସେନ୍ସର ପାଇଯାଉଛନ୍ତି। Side stand on, engine off features ମଧ୍ୟ ରହିଛି ଏବଂ ଗାଡ଼ିର ଦେଖନ୍ତୁ, ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 165 mm ରହିଛି। ତା ସହିତ ଦେଖନ୍ତୁ, ଏଠି ହିରୋର ଇଞ୍ଜିନ୍, ହିରୋର ବ୍ୟାଜିଂ ମିଳୁଛି। ତା ସହିତ ଏଠି ଦେଖନ୍ତୁ, ଇଞ୍ଜିନ୍ କାଉଲ୍ ମଧ୍ୟ ମିଳୁଛି, ଯେଉଁଥିରେ ଫୋର୍ ଭଲ୍ଭର ଗ୍ରାଫିକ୍ସ ପାଉଛନ୍ତି। ତାର ଗାଡ଼ି କୁଲ୍ ହେବା ପାଇଁ ଦେଖନ୍ତୁ, ଏଠି ରେଡ଼ିଏଟର ୟୁଜ୍ କରାଯାଇଛି ଗାଡ଼ିରେ। ତା ସହିତ ଏଇଟା ଦେଖନ୍ତୁ, ଗାଡ଼ିର ହର୍ନ ରହିଛି। ସାଙ୍ଗମାନେ ଦେଖନ୍ତୁ, ଏକ୍ସଟ୍ରିମ୍ 160R 4 ଭଲ୍ଭର କମ୍ବାଟ୍ ଏଡ଼ିସନ୍ ରହିଛି। ଡିସପ୍ଲେ ଦେଖନ୍ତୁ, ଚେଞ୍ଜ ହେଇଯାଇଛି। ତା ସହିତ ଏଠାରେ ଫ୍ରଣ୍ଟରେ ନମ୍ବର ପ୍ଲେଟ୍ ଲାଗିବ। ତାପରେ ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟରରେ କମ୍ପ୍ଲିଟ୍ LED light ରହିଛି। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ରହିଛି ଗାଡ଼ିରେ, ଯେଉଁଟାକି ପ୍ୟାନିକ୍ ବ୍ରେକ୍ ଆଲର୍ଟ ରହିଛି। କୌଣସି ଗାଡ଼ିରେ ଏପର୍ଯ୍ୟନ୍ତ ଦେଇନି। ସେଗମେଣ୍ଟର ଫାଷ୍ଟ ଗାଡ଼ି ଯେଉଁଥିରେ ଆପଣଙ୍କୁ ପ୍ୟାନିକ୍ ବ୍ରେକ୍ ଆଲର୍ଟ ମିଳୁଛି। ତା ସହିତ ଏଠି ଦେଖନ୍ତୁ, ହିରୋର ବ୍ୟାଜିଂ ମଧ୍ୟ ମିଳିଯାଉଛି ଏବଂ ଗାଡ଼ିର ହେଡ଼ଲାଇଟ୍ ଦେଖନ୍ତୁ, ବହୁତ ଟୋଟାଲି ଚେଞ୍ଜେସ୍ ହେଇଯାଇଛି। ଫ୍ରଣ୍ଟ ଅପେକ୍ଷା ବହୁତ ବେଟର ଲାଗୁଛି ହେଡ଼ଲାଇଟ୍। ତା ସହିତ ଗାଡ଼ିରେ ଦେଖନ୍ତୁ, ଏଠି ପ୍ରୋଜେକ୍ଟର ଲାଇଟ୍ ରହିଛି। ତା ସହିତ ଦେଖନ୍ତୁ, ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ ରହିଛି। ତା ସହିତ ସାଇଡ଼୍ରେ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ DRL ରହିଛି ଏସ୍ ସେପ୍ର, ଯେଉଁଟାକି ରାତି ଟାଇମ୍ରେ ବହୁତ ଜବରଦସ୍ତ ଲାଗୁଛି। ତା ସହିତ ଗାଡ଼ିର କଲର୍ ମଧ୍ୟ ଦେଖନ୍ତୁ, ବିଲକୁଲ ଗ୍ରେ ଏବଂ ବ୍ଲାକ୍ କମ୍ବିନେସନ୍ କଲର୍ରେ ଆଉଛି। ଏବଂ ଗାଡ଼ିର ଫ୍ରଣ୍ଟ ମଡ଼ଗାର୍ଡ଼ ଦେଖନ୍ତୁ, କମ୍ବାଟ୍ ଏଡ଼ିସନ୍ ଗାଡ଼ି ରହିଛି, ଯେଉଁଥିରେ ଆପଣଙ୍କୁ ଫ୍ରଣ୍ଟରେ ମିଳିଯାଉଛି ଗ୍ରେ କଲର୍, ମେଟାଲିକ୍ର ଗ୍ରେ କଲର୍ ଏବଂ ରିୟରରେ ଦେଖନ୍ତୁ, ବ୍ଲାକ୍ କଲର୍ର, ମ୍ୟାଟ୍ ବ୍ଲାକ୍ କଲର୍ର ମିଳିଯାଉଛି। ଫ୍ରଣ୍ଟ ମଡ଼ଗାର୍ଡ଼ରେ ଡୁଆଲ୍ କଲର୍ କମ୍ବିନେସନ୍ ରହିଛି। ତା ସହିତ ଦେଖନ୍ତୁ, ଏଠି ଷ୍ଟାଇଲିଶର ଗ୍ରାଫିକ୍ସ ମଧ୍ୟ ରହିଯାଇଛି ଏବଂ ହେଡ଼ଲାଇଟ୍ର ଦେଖନ୍ତୁ, ହେଡ଼ଲାଇଟ୍ରେ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଗ୍ରେ କଲର୍ ମିଳିଯାଉଛି। ଏକର ସାଇଡ଼୍ରେ ମଧ୍ୟ ସେମିତି ଆପଣଙ୍କୁ ଗ୍ରେ କଲର୍ ମିଳିଯାଉଛି। ହେଡ଼ଲାଇଟ୍ର ଦି ସାଇଡ଼୍ରେ ଆପଣ ଗ୍ରେ କଲର୍ ପାଇଯାଉଛନ୍ତି। ବ୍ଲାକ୍ କଲର୍ ହେଡ଼ଲାଇଟ୍ ଯେମିତି ସାଇଡ଼୍ରେ ୟୁଜ୍ କରାଯାଇଛି, ଗ୍ରେ କଲର୍ କମ୍ବିନେସନ୍ ରହିଛି। ସାଙ୍ଗମାନେ, ଗାଡ଼ିର ଫ୍ରଣ୍ଟ ପୋର୍ସନ୍ ଦେଖନ୍ତୁ। ଫ୍ରଣ୍ଟରେ ୟୁଜ୍ କରାଯାଇଛି 100/80 ସେକ୍ସନ୍ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ସହିତ ଷ୍ଟାଇଲିଶ ଆଲୟ ହ୍ୱିଲ୍ ମିଳୁଛି ଏବଂ ତା ସହିତ ଗାଡ଼ିର ଫ୍ରଣ୍ଟ ସସ୍ପେନ୍ସନ୍ ଦେଖନ୍ତୁ, KYBର USD golden colour suspension use କରାଯାଇଛି, 37 mm ଡାୟା ବିଶିଷ୍ଟ, ଯେଉଁଥିରେ ଦେଖନ୍ତୁ, ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ସାଇଡ଼୍ରେ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 276 mmର ପେଟାଲିକ୍ ଡିସ୍କ ବ୍ରେକ୍, ଯେଉଁଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମଧ୍ୟ ମିଳିଯାଉଛି। ଏବଂ ଦେଖନ୍ତୁ, କ୍ୟାଲିପର ମଧ୍ୟ ୟୁଜ୍ କରାଯାଇଛି, ଯେଉଁଥିରେ ଦୁଇଟି ପିଷ୍ଟନ ମଧ୍ୟ ମିଳିଯାଉଛି। ତା ସହିତ ଗାଡ଼ିରେ ମଧ୍ୟ IBS technology କାର୍ଯ୍ୟ କରୁଛି, ଯାହାଦ୍ୱାରା କି ଗୋଟେ ବ୍ରେକ୍ ଆପ୍ଲାଏ କଲେ ଏକା ସାଙ୍ଗରେ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ। ବର୍ତ୍ତମାନ ଗାଡ଼ିର ଟ୍ୟାଙ୍କ ଦେଖନ୍ତୁ। ଟ୍ୟାଙ୍କ ବିଲକୁଲ ଷ୍ଟାଇଲିଶ ଏବଂ ମସ୍କୁଲାର ଟ୍ୟାଙ୍କ ରହିଛି। ତା ସହିତ ଦେଖନ୍ତୁ, ଟ୍ୟାଙ୍କ କାଉଲ୍ ମଧ୍ୟ ଷ୍ଟାଇଲିଶ ଟ୍ୟାଙ୍କ କାଉଲ୍ ଆଟାଚ୍ ରହିଛି, ଯେଉଁଠି ଆପଣ ଦେଖନ୍ତୁ, ଏକ୍ସଟ୍ରିମ୍ର ବ୍ୟାଜିଂ ମିଳୁଛି 3Dରେ ଏବଂ ତା ସହିତ ଏଠି ଦେଖନ୍ତୁ, ହିରୋର ବ୍ୟାଜିଂ ମଧ୍ୟ ଗ୍ରାଫିକ୍ସରେ ମିଳିଯାଉଛି। ତାପରେ 160ର ବ୍ୟାଜିଂ ମଧ୍ୟ ମିଳୁଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଇ 20ର ଆପଣ ଫୁଏଲ୍ ପକାଇ ପାରିବେ, ଯେଉଁଥିରେ କାପାସିଟି ରହିଛି 12 ଲିଟର କାପାସିଟି ରହିଛି ଟ୍ୟାଙ୍କର। ଏବଂ ଦେଖନ୍ତୁ, ଫାଇବର ମେଟେରିଆଲ ରହିଛି ଏବଂ ଭିତରେ ଆପଣ ମେଟାଲିକ୍ର ଟ୍ୟାଙ୍କ ପାଇପାରୁଛନ୍ତି। ଏପଟ ସାଇଡ଼୍ ମଧ୍ୟ ଟ୍ୟାଙ୍କର ସାଇଡ଼୍ ଦେଖନ୍ତୁ, ଯେଉଁଠି ସେମିତି 160 ମିଳିଯାଏ ଲେଖା ବ୍ୟାଜିଂ ମିଳୁଛି। ତା ସହିତ ଏଠି ଦେଖନ୍ତୁ, ହିରୋର ଏକ୍ସଟ୍ରିମ୍ର ବ୍ୟାଜିଂ ମଧ୍ୟ ମିଳିଯାଉଛି। ଏଠି ମଧ୍ୟ ବ୍ୟାଜିଂରେ ଦେଖନ୍ତୁ ମିଳିଯାଉଛି ଅଏଲ୍ କୁଲ୍। ଏଠି ଦେଖନ୍ତୁ, ରାଡ଼ିଏଟର ମଧ୍ୟ ରହିଛି। ଗାଡ଼ିରେ ଦେଖନ୍ତୁ, ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆଉଛି। ପୂର୍ବରୁ ଯେଉଁ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆଉଥିଲା, ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏ ଡିସପ୍ଲେ ୟୁଜ୍ କରାଯାଇଥିଲା ଫାଷ୍ଟ ଗ୍ଲାମର ଏକ୍ସ ଏବଂ ତା ସହିତ ହିରୋ ଏକ୍ସଟ୍ରିମ୍ 125ରେ ମଧ୍ୟ ଆସିଯାଇଛି। ଦେଖନ୍ତୁ, ସମସ୍ତ ମିଟର ମିଳିଯାଉଛି ଡିଜିଟାଲ, ଏମିତି ସ୍ପିଡୋମିଟର, ଓଡୋମିଟର, ଟ୍ୟାକୋମିଟର, ଦୁଇଟି ଟ୍ରିପ୍ ମିଟର ମିଳୁଛି। ଲୋ ଫୁଏଲ୍, ଲୋ ଅଏଲ୍ ଇଣ୍ଡିକେଟର ସହିତ ଲୋ ବ୍ୟାଟେରୀ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ମିଳିଯାଉଛି। ତା ସହିତ ଆପଣଙ୍କୁ ଫୁଏଲ୍ ଗେଜ୍ ଇଣ୍ଡିକେଟର ମଧ୍ୟ ମିଳିଯାଉଛି। ଆପଣ ଦେଖନ୍ତୁ, ଗିୟର ଇଣ୍ଡିକେଟର ମିଳିଯାଉଛି, ୱାଚ୍ ମିଳିଯାଉଛି, ଇଞ୍ଜିନ୍ ମଲଫଙ୍କସନିଂ ଇଣ୍ଡିକେଟର ମିଳୁଛି, ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ମିଳୁଛି। ତା ସହିତ ହାଜାର୍ଡ ଲାଇଟ୍ର ଇଣ୍ଡିକେଟର ମିଳୁଛି। ଏଠି ଦେଖନ୍ତୁ, ହାଇ ବିମ୍ର ଇଣ୍ଡିକେଟର ମିଳୁଛି ଏବଂ ଲୋ ଫୁଏଲ୍ ଏବଂ ଏବିଏସ୍ର ଇଣ୍ଡିକେଟର ଆପଣ ପାଇଯାଉଛନ୍ତି। ଯେମିତି ସମସ୍ତ ମିଟର ଆପଣ ଡିଜିଟାଲରେ ପାଇଯାଉଛନ୍ତି। ବର୍ତ୍ତମାନ ଗାଡ଼ିର ହ୍ୟାଣ୍ଡେଲ ବାର୍ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ହ୍ୟାଣ୍ଡେଲ ବାର୍ ଗାଡ଼ିରେ ୟୁଜ୍ କରାଯାଇଛି। ତା ସହିତ ସୁଇଚ୍ ଗୁଡ଼ିଏ ଦେଖନ୍ତୁ, ବହୁତ ଷ୍ଟାଇଲିଶ ଏବଂ ପ୍ରିମିୟମ୍ ସୁଇଚ୍ ରହିଛି। ଏଇଟା ଦେଖନ୍ତୁ, ଆପଣଙ୍କର କ୍ଲଚ୍ର ଲିଭର ରହିଛି, ଯେଉଁଥିରେ ୱେଟ୍ ଟାଇପ୍ ମଲ୍ଟିପ୍ଲେଟ୍ କ୍ଲଚ୍ ୟୁଜ୍ କରାଯାଇଛି। କିନ୍ତୁ ଗାଡ଼ିର 160 CC ଗାଡ଼ି ଯେହେତୁ ରହିଛି, ଯଦି ସ୍ଲିପର ଆସିଷ୍ଟ କ୍ଲଚ୍ ଦିଆହେଇଥାନ୍ତା, ତାହେଲେ ବହୁତ ବେଟର ରହିଥାନ୍ତା। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ମଲ୍ଟି ଫଙ୍କସନାଲ୍ ସୁଇଚ୍ ରହିଛି, ଯେମିତିକି ହାଇ ବିମ୍, ଲୋ ବିମ୍ ସହିତ ପାସିଂ ଲାଇଟ୍ ରହିଛି। ଏବଂ ତା ସହିତ ଗାଡ଼ିରେ ଦେଖନ୍ତୁ, ବର୍ତ୍ତମାନ ଏଠି ରହିଛି ଆପଣଙ୍କର ହର୍ନ ସୁଇଚ୍ ଗାଡ଼ିରେ ଏବଂ ଏଇଟା ରହିଛି ଲାଇଟ୍ ସାଇଡ୍ ଇଣ୍ଡିକେଟର ସୁଇଚ୍ ରହିଛି। ତା ସହିତ ବର୍ତ୍ତମାନ ଏଠି ଦେଖନ୍ତୁ, ଏ ଯେଉଁ ସୁଇଚ୍ ଦୁଇଟି ଦେଖୁଛନ୍ତି ଆପଣ, ଡିସପ୍ଲେକୁ କଣ୍ଟ୍ରୋଲ କରିବା ସୁଇଚ୍ ରହିଛି। ଏଇଟା ଦେଖନ୍ତୁ, ଗାଡ଼ିରେ ମୋଡ୍ ସୁଇଚ୍ ରହିଛି। ଗାଡ଼ିରେ ଆପଣ ତିନୋଟି ମୋଡ୍ ପାଉଛନ୍ତି, ଯେମିତିକି ରେନ୍ ମୋଡ୍, ସ୍ପୋର୍ଟସ୍ ମୋଡ୍ ଏବଂ ରୋଡ୍ ମୋଡ୍, ତିନୋଟି ମୋଡ୍ ପାଉଛନ୍ତି। ତାପରେ ଏଇଟା ଦେଖନ୍ତୁ, ରହିଛି ସାଇଡ୍ ଇଣ୍ଡିକେଟର ସୁଇଚ୍ ରହିଛି। ତା ସହିତ ଗାଡ଼ିର ଦେଖନ୍ତୁ, ହର୍ନ ସୁଇଚ୍ ଏଇଟା ରହିଛି। ଏବଂ ଦେଖନ୍ତୁ, ହ୍ୟାଣ୍ଡେଲ ବାର୍ ମଝିରେ ମଧ୍ୟ ଏଠି ଦେଖନ୍ତୁ ହିରୋର ବ୍ୟାଜିଂ ରହିଛି। ଏବଂ ଗାଡ଼ିରେ ଦେଖନ୍ତୁ, ହିରୋ 160 ଆର୍, ଏକ୍ସଟ୍ରିମ୍ 160 ଆର୍ ବର୍ତ୍ତମାନ ଆପଣ ଦେଖନ୍ତୁ କ୍ରୁଜ୍ କଣ୍ଟ୍ରୋଲ ଆସିଯାଇଛି। ତା ସହିତ ସେଗମେଣ୍ଟର ଫାଷ୍ଟ ଗାଡ଼ି 160 ସିସିର, ଯେଉଁଥିରେ ଆପଣ କ୍ରୁଜ୍ କଣ୍ଟ୍ରୋଲ ପାଉଛନ୍ତି। ତା ସହିତ ଏଠି ଆପଣ ଦେଖନ୍ତୁ, ହାଜାର୍ଡ ଲାଇଟ୍ ମଧ୍ୟ ପାଇଯାଉଛନ୍ତି। ଏଇଟା ଇଞ୍ଜିନ୍ କିଲ୍ ସହିତ ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ଏବଂ ତା ସହିତ ଗାଡ଼ିରେ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିର ସିଟ୍ ଦେଖନ୍ତୁ। ଗାଡ଼ିରେ ଷ୍ଟେପ୍ଡ ପିଲିୟନ୍ ସିଟ୍ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଠି 160 ଆର୍ ମଧ୍ୟ ଲେଖା ରହିଛି। ଗାଡ଼ିର ସିଟ୍ର ହାଇଟ୍ ରହିଛି 795 mm। ବିଲକୁଲ ତିନି ଜଣ, ଦୁଇ ଜଣ ବିଲକୁଲ କମ୍ଫର୍ଟେବୁଲ୍ ଯାଇପାରିବେ। ଜେଣ୍ଟସ୍ ହେଲେ ତିନି ଜଣ ଯାଇପାରିବେ, କିନ୍ତୁ ଲେଡ଼ିଜ୍ ତିନି ଜଣ ଯାଇପାରିବେନି। ତା ସହିତ ବର୍ତ୍ତମାନ ଦେଖନ୍ତୁ, grab rail, two piece grab rail ରହିଛି, ଷ୍ଟାଇଲିଶ ଗ୍ରାବରେଲ୍ ରହିଛି। ବର୍ତ୍ତମାନ ଗାଡ଼ିର ଟେଲ୍ ଲାଇଟ୍ ସେକ୍ସନ୍ ଦେଖନ୍ତୁ। ଏଠି ଦେଖନ୍ତୁ, ଆପଣ ଏଲ୍ ସେପ୍ର ଲାଇଟ୍ ପାଉଛନ୍ତି, ଯେମିତି ପୁରୁଣା ଏକ୍ସଟ୍ରିମ୍ 160 ଆର୍ ଫୋର୍ ଭଲ୍ଭରେ ଯେଉଁ ଷ୍ଟାଇଲ୍ର ଆଇଥିଲା, ସେଇ ଷ୍ଟାଇଲ୍ର ଆଇଛି। LED light use କରାଯାଇଛି। ବିଲକୁଲ ରାତି ଟାଇମ୍ରେ ଲାଇଟ୍ର ଲୁକ୍ସ ବହୁତ ଜବରଦସ୍ତ ରହିଛି। ତା ସହିତ ଦେଖନ୍ତୁ, LED indicator use କରାଯାଇଛି। ଲାଇଟ୍ ସେକ୍ସନ୍ ଦେଖିଲେ କମ୍ପ୍ଲିଟଲି LED ସହିତ ଗାଡ଼ିର ଫ୍ରଣ୍ଟରେ ମଧ୍ୟ ପ୍ରୋଜେକ୍ଟର ଲାଇଟ୍ ମଧ୍ୟ ମିଳିଯାଉଛି। ତା ସହିତ DRL ମଧ୍ୟ ମିଳୁଛି। ଏବଂ ଗୋଟେ ସବୁଠୁ ବଢ଼ିଆ ଇମ୍ପୋର୍ଟାଣ୍ଟ ଫିଚର୍ସ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ପ୍ୟାନିକ୍ ବ୍ରେକ୍ ଆଲର୍ଟ ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି, ଯାହାଦ୍ୱାରା କି ଏକାବେଳେ ଚାରୋଟି ଯାକ ଇଣ୍ଡିକେଟର ବ୍ଲିଙ୍କ କଲେ ଆପଣ ଜାଣିପାରିବେ ଯେ ଆଗରେ କିଛି ଘଟୁଛି ଏବଂ ପଛ ରାଇଡର ସାବଧାନ ହେଇଯିବେ। ଏବଂ ଦେଖନ୍ତୁ, ଟାୟାର ହଗର ବା ମଡ଼ଗାର୍ଡ଼ ଦେଖନ୍ତୁ, ବହୁତ ବଢ଼ିଆ ଲମ୍ବା ରହିଛି, ଯାହାଦ୍ୱାରା ବର୍ଷା ଦିନେ କାଦୁଅ ଛିଟା ଲାଗିବନି। ଏବଂ ଏଠି ଆପଣ ଜାଣିଥିବେ ଯେ ଫ୍ରଣ୍ଟର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଏଇଟା ରହିଛି ଟେଲ୍ର ଲାଇଟ୍ ରିଫ୍ଲେକ୍ଟର ଗାଡ଼ିର। ରିୟର ପୋର୍ସନ୍ ଦେଖନ୍ତୁ ବା ରିୟର ଟାୟାର ଦେଖନ୍ତୁ, ୟୁଜ୍ କରାଯାଇଛି 130/70 section, 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ରହିଛି। ତା ସହିତ ବହୁତ ବଢ଼ିଆ ଫିଚର୍ସ ଦେଖନ୍ତୁ, ଗାଡ଼ିର ରିୟରରେ ମିଳିଯାଉଛି ଆପଣଙ୍କୁ 220ର ପେଟାଲିକ୍ ଡିସ୍କ ବ୍ରେକ୍ ମିଳୁଛି। ତା ସହିତ ମଧ୍ୟ ଦେଖନ୍ତୁ, ଡୁଆଲ୍ ଚ୍ୟାନେଲ୍ ABS ମିଳୁଛି। ଏବଂ ଦେଖନ୍ତୁ, ସିଙ୍ଗଲ ପିଷ୍ଟନ୍ ଥିବା କ୍ୟାଲିପର ଆପଣଙ୍କୁ ମିଳିଯାଉଛି। ତା ସହିତ ଆପଣ ଗାଡ଼ିରେ ଦେଖନ୍ତୁ, ଏକ୍ଜଷ୍ଟର ଦେଖନ୍ତୁ, ବହୁତ ଷ୍ଟାଇଲିଶ ଏବଂ ସ୍ପୋର୍ଟି ଷ୍ଟାଇଲର ଏକ୍ଜଷ୍ଟର ରହିଛି। ତା ଉପରେ ଆପଣଙ୍କୁ ମିଳିଯିବ ଏକ୍ଜଷ୍ଟର କଭର ମିଳିଯିବ, ଫାଇବରର କଭର ମିଳିଯିବ। ଏଇଟା ଦେଖନ୍ତୁ, ପିଲିୟନର ଫୁଟରେଷ୍ଟ ରହିଛି, ମେଟାଲିକ୍ ଏବଂ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ରହିଛି। ତାପରେ ଏଇଟା ଦେଖନ୍ତୁ, ରହିଛି ପଛ ଡିସ୍କ ବ୍ରେକ୍ର ଅଏଲ୍ ରିଜର୍ଭର ରହିଛି, ଯେଉଁଠି ଆପଣ ଡିସ୍କ ବ୍ରେକ୍ ପାଇଁ ଲୁବ୍ରିକାଣ୍ଟ ୟୁଜ୍ କରାଯାଏ ଆ ଦେହରେ ରହୁଛି। ତା ସହିତ ବର୍ତ୍ତମାନ ଟାୟାର ପୋର୍ସନ୍ ଦେଖନ୍ତୁ, ଏଠି ମଧ୍ୟ ଟାୟାର ହଗର ମିଳିଛି ରହିଛି, ଯେଉଁଟାକି ବର୍ଷା ଦିନେ କାଦୁଅ ଛିଟା ଆପଣଙ୍କୁ ସସ୍ପେନ୍ସନରେ ଲାଗିବନି। ଏବଂ ସସ୍ପେନ୍ସନ୍ ଦେଖନ୍ତୁ, ରେଡ୍ କଲର୍ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ସେଭେନ୍ ଷ୍ଟେପ୍ ଆଡ଼ଜଷ୍ଟେବୁଲ୍ ସକ୍ ଆବଜର୍ବର ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇଛି। ଗାଡ଼ିର ସାଇଡ଼୍ ପ୍ୟାନେଲ୍ ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ଗ୍ରେ କଲର୍ ଏବଂ ବ୍ଲାକ୍ କଲର୍ କମ୍ବିନେସନ୍ ରହିଛି। ଏଠି ଦେଖନ୍ତୁ, ଏଚ୍ର ହିରୋର ଲୋଗୋ ମିଳୁଛି ଗ୍ରାଫିକ୍ସ ସହିତ, ଷ୍ଟାଇଲିଶ ଗ୍ରାଫିକ୍ସ ସହିତ। ଦେଖନ୍ତୁ, ବ୍ଲାକ୍ କଲର୍ ରହିଛି। ଏଠି ଦେଖନ୍ତୁ, ଷ୍ଟେପ୍ ଲେଖା ହେଇଛି, ଅର୍ଥାତ୍ ସେଭେନ୍ ଷ୍ଟେପ୍ ଆଡ଼ଜଷ୍ଟେବୁଲ୍ ସସ୍ପେନ୍ସନ୍ ଗାଡ଼ିରେ ୟୁଜ୍ କରାଯାଇଛି। ଏବଂ ସାଇଡ଼୍ ମଧ୍ୟ ଦେଖନ୍ତୁ, ବହୁତ ଷ୍ଟାଇଲିଶ ଏବଂ ଜବରଦସ୍ତ ଲୁକ୍ ରହିଛି। ହିରୋ ଏକ୍ସଟ୍ରିମ୍ 160 ଆର୍ର କମ୍ପାକ୍ଟ ଏଡିସନ୍ ଗାଡ଼ି ରହିଛି। କେବଳ ଭିଡ଼ିଓ ଶେଷ ଯାଏଁ ରହିଥାନ୍ତୁ। ଏଇ ଭିଡ଼ିଓରେ ମୁଁ ଲାଷ୍ଟକୁ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 160 ଆର୍ ଫୋର୍ ଭଲ୍ଭର ଅନରୋଡ଼ ପ୍ରାଇସ୍ କେତେ ଆସୁଛି ଏବଂ ଆପଣ ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସେଇଟା ମଧ୍ୟ ମୁଁ ବର୍ତ୍ତମାନ ପ୍ୟାନେଲ୍ ମଧ୍ୟ ଦେଖନ୍ତୁ।
ଏପଟ ସାଇଡ଼୍ରେ ଦେଖନ୍ତୁ।
ତା ସହିତ ଏଇ ଜାଗାରେ ହିଁ ଆପଣ ଲକ୍ ପାଉଛନ୍ତି, ସିଟ୍ ଓପନ୍ କରିବା ପାଇଁ ଲକ୍ ପାଉଛନ୍ତି। ତା ସହିତ ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ଶାଢ଼ୀ ଗାର୍ଡ଼ ଗାଡ଼ିରେ ୟୁଜ୍ କରାଯାଇଛି। ଆପଣ ଯଦି ଚାହିଁବେ, ଗାଡ଼ିରେ ଲେଡି ଫୁଟ୍ ରେଷ୍ଟ ମଧ୍ୟ ଲଗାଇ ପାରିବେ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ରହିଛି ପିଲିୟନର ଫୁଟ୍ ରେଷ୍ଟ ରହିଛି, ମେଟାଲିକ୍ର ପିଲିୟନ ଫୁଟ୍ ରେଷ୍ଟ। ଏବଂ ତା ସହିତ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି ଏଠି ଟାୟାର ହଗର ରହିଛି। ଏବଂ ଗାଡ଼ିରେ ଦେଖନ୍ତୁ, ଚେନ୍ କଭର ମଧ୍ୟ, ଫାଇବର ଚେନ୍ କଭର ଆପଣଙ୍କୁ ମୁଁ ଦେଖେଇଲି ହିରୋ ଏକ୍ସଟ୍ରିମ୍ 160 ଆର୍ ଫୋର୍ ଭଲ୍ଭର କମ୍ପାକ୍ଟ ଏଡିସନ୍ ଗାଡ଼ି, ଯାହାର ଅନରୋଡ଼ ପ୍ରାଇସ୍ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ମାର୍କେଟରେ 1,60,000 ଆସୁଛି।
ସାଙ୍ଗମାନେ, ଆଜି
ଏବଂ ତା ସହିତ ଆପଣ ଗାଡ଼ିରେ ଚାରୋଟି ଫ୍ରି ସର୍ଭିସିଂ ପାଉଛନ୍ତି। ପ୍ରଥମ ସର୍ଭିସିଂ ଆପଣଙ୍କୁ 500ରୁ 750 କିମ୍ବା 30 ଦିନ ମଧ୍ୟରେ କରିବାକୁ ପଡ଼ୁଛି। ସେକେଣ୍ଡ ସର୍ଭିସିଂ ଆପଣଙ୍କୁ 6000ରୁ 6500 କିମ୍ବା 180 ଦିନ ମଧ୍ୟରେ କରିବାକୁ ପଡ଼ୁଛି। ଥାର୍ଡ଼ ସର୍ଭିସିଂ ଆପଣଙ୍କୁ 12,000ରୁ 12,500 କିମ୍ବା 360 ଦିନ ମଧ୍ୟରେ କରିବାକୁ ପଡ଼ୁଛି। ଏବଂ ଫୋର୍ଥ ସର୍ଭିସିଂ ବା ଲାଷ୍ଟ ସର୍ଭିସିଂ ଆପଣଙ୍କୁ 18,000ରୁ 18,500 କିମ୍ବା 540 ଦିନ ମଧ୍ୟରେ ଆପଣଙ୍କୁ କରିବାକୁ ପଡ଼ୁଛି। ତା ସହିତ ଗାଡ଼ି ଉପରେ ଆପଣ 5 ବର୍ଷର ୱାରେଣ୍ଟି ମଧ୍ୟ ପାଇପାରୁଛନ୍ତି କିମ୍ବା 70,000 କିଲୋମିଟର ପର୍ଯ୍ୟନ୍ତ ଆପଣ ୱାରେଣ୍ଟି ପାଇପାରୁଛନ୍ତି। ହିରୋ କମ୍ପାନୀ ଏକମାତ୍ର କମ୍ପାନୀ ଯିଏକି 5 ବର୍ଷ କିମ୍ବା 70,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ଦେଉଛି। ଆଉ କୌଣସି କମ୍ପାନୀ 70,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ଦେଉନାହାନ୍ତି। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ବା ହିରୋ ଏକ୍ସଟ୍ରିମ୍ 160 ଆର୍ କମ୍ପାକ୍ଟ ଏଡିସନ୍ ଆପଣଙ୍କୁ କେମିତି ଲାଗୁଛି, ଦୟାକରି କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ତା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଞ୍ଜ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you.